Hello guys, welcome to my new vlog. ଆଉ ମୋ ସହିତ ମିଷ୍ଟର ରାହୁଲ ଋଷି। ତ ବର୍ତ୍ତମାନ ମୁଁ ଆସିଲି ଘରକୁ ବୁଲିବା ପାଇଁ, କିନ୍ତୁ ରାହୁଲ କହିଲା ଯେ ଚାଲ ଟିକେ ଡେରାସ ବୁଲିକି ଆସିବା। ତ ଚାଲ।
ଡେରାସ ନାହିଁ।
ଆଉ?
ଡେରାସ ନାହିଁ, ଝୁମକା ଯିବା।
ଓକେ, ତ ଡେରାସ ଝୁମକା।
ଝୁମକା ଚାଲ, ସି you.
Okay, ଚାଲ। ତ ବର୍ତ୍ତମାନ ଆମେ ପହଞ୍ଚିଲୁ ପେଟ୍ରୋଲ ପମ୍ପରେ। ଗୋଟେ ଭଙ୍ଗା ବାଇକ୍ ଧରି ବୁଲୁଛୁ ଯେ ଗାଡ଼ିରେ ପେଟ୍ରୋଲ ଜମା ରହୁନି। ତ ପେଟ୍ରୋଲ ଟିକେ ପକେଇବୁ, ତାପରେ ବାହାରିବୁ।
ପେଟ୍ରୋଲ ପକେଇଲେ ପେଟ୍ରୋଲ ରହିବ। ଏ ଲୋକ ଖାଲି ବୁଲିବା ବୁଲିବା।
ଓକେ, ପେଟ୍ରୋଲ ପକେଇବା, ତାପରେ ବାହାରିବା। ଚାଲନ୍ତୁ।
ଭାଇ, ରେଡି ଅଛି।
ଓକେ, ତ ବର୍ତ୍ତମାନ ସାଇଡ୍ ଯାଉଛୁ, ଦେଖିଲି ଗୋଟେ ଗୁପଚୁପ ଦୋକାନଟା। ଗୁପଚୁପ ଦେଖିକି ଆଉ ରହିଗଲାନି। ଆକ୍ଚୁଆଲି ଗୁପଚୁପ ଦେଖି ମୁହଁରେ ଲାଳ ବୋହିଲାଣି ନା।
ପାଣି ପାଣି ହେଇଗଲାଣି ନା ମୁହଁ। ତ କିଛି କହିବି, ମୁଁ ଖାଇସାରିଲା ପରେ କହିବି କେମିତି ଲାଗିଲା।
ତ ଫୁଡ୍ ବ୍ଲଗ୍ ଏଇଟା।
ଲୁଣ ରାଗଟା ଠିକ ଅଛି। ହଁ, ଖଟା ମସ୍ତ ହେଇଥିବ।
ଓକେ, ତ ବର୍ତ୍ତମାନ ଏଇଟା ଆମେ ଗୁପଚୁପ ଖାଇଲୁ। ବାପରେ, ଗୁପଚୁପର ଟେଷ୍ଟ ପୁରା A1। କେମିତି ଲାଗିଲା?
ସୁପର, ମସ୍ତ ଥିଲା, ମସ୍ତ ମାନେ ମସ୍ତ ଥିଲା। ସିରିୟସଲି ଆସନ୍ତୁ ଆଉ ଏଇଠି ଖାଆନ୍ତୁ। ଯଦି ନ ଭଲ ଲାଗିବ କମେଣ୍ଟ କଲେ ଆମେ ଆଉଥରେ ଆସି ଖାଇକି
ଯେଉଁମାନେ ଡେରାସ କି ଝୁମକା ବୁଲିବା ପାଇଁ ଆସନ୍ତି, ଆଉ ଯଦି ଆସୁଛନ୍ତି କେଉଁମାନେ, ତାହେଲେ ଏଇଠି ଗୁପଚୁପ ଟ୍ରାଏ କରିବେ। ଠିକ୍ ଗୋଠପଟଣାର ପୁରା ଛକରେ ହିଁ ଅଛି। ଆଉ ସରୋଜ ଭାଇଙ୍କ ଦୋକାନ ଦେଖେଇ ଦେଉଛି ଟିକେ। ତ ଫାଇନାଲି ଆସିକି ପହଞ୍ଚିଗଲୁ ଝୁମକାରେ। ପଛପଟେ ଦେଖିପାରୁଥିବେ, ଟିକେ ଟିକେ ପାଣି ଜଣା ପଡ଼ୁଛି। ଗୋଟେ ସେକେଣ୍ଡ, ବଢ଼ିଆ ସେ ଦେଖୁଛି। ଓକେ, ନଜାରା ଏକଦମ ଖତରନାକ ହେଇଛି। ମାନେ ଡର ବି ଲାଗୁଛି କି ପାଣି ପାଖକୁ ଯିବି ନା ନାହିଁ। ତ ପାଣି ପାଖକୁ ଯିବା ପାଇଁ ଟିକେ ଡର ଲାଗୁଛି, କିନ୍ତୁ ଟ୍ରାଏ କରିବି ଟିକେ ପାଖକୁ ଯିବା ପାଇଁ। ଆକ୍ଚୁଆଲି କିଏ ଗୋଟେ ମୋତେ କହିଥିଲେ ଯେ ଏଇଠି ଗୋଟେ କୁମ୍ଭୀର ଦେଖିବାକୁ ମିଳିଥିଲା। ମୁଁ ଜାଣିନି ସତ କି ମିଛ, କିନ୍ତୁ ସେଦିନ ଗୋଟେ ମୋତେ ଟିକେ ଡର ଲାଗୁଛି। ତ ମୁଁ ଏଇଠୁ ତ ବର୍ତ୍ତମାନ ଆମେ କେତେଟା ଫଟୋ ଗୁଡ଼ା ନେବୁ, କାରଣ ଏଇଠି ବ୍ୟାକଗ୍ରାଉଣ୍ଡ ଆପଣ ଦେଖିପାରୁଥିବେ ପୁରା ଖତରନାକ ହେଇଛି। ଆଉ ଏଇ ଜାଗାରେ ଥାଇକି ଯଦି ଫଟୋ କ୍ଲିକ୍ କରୁନୁ, ତାହେଲେ ଏଇଠୁ ଆସିବାଟା ୱେଷ୍ଟ ନା କ'ଣ ସାର୍?
ୟେସ୍।
ସେ ପଛରେ ଗୋଟେ ମଉସା ବସିଛନ୍ତି, ସେଇଠି ଦେଖିପାରୁଥିବେ। ସେ ମୋତେ କହିଲେ କି ପାତି ମାଙ୍କଡ଼ ଅଛି ନବ। ତାଙ୍କ ଘରେ ଆକ୍ଚୁଆଲି ରଖିବା ପ୍ରୋବ୍ଲେମ୍ ହେଉଛି, ତ ସେ କହୁଛନ୍ତି ମୁଁ ସେଲ୍ କରିଦେବି, ଯଦି ଦରକାର ତାହେଲେ ନେଇଯାଅ। ଆଉ ମାଙ୍କଡ଼ ନେଇ କ'ଣ କରିବ? ସେମିତିରେ ବି ମୋ ସହିତ ବହୁତ ସାରା ମାଙ୍କଡ଼ ଗୁଡ଼ା ଅଛନ୍ତି। ମୋ ଫ୍ରେଣ୍ଡସ୍ ମାନେ କେଉଁ ମାଙ୍କଡ଼ଠୁ କମ୍ ନୁହନ୍ତି। ଓକେ ଗାଇସ୍, ତ ଫାଇନାଲି ଆମେ ଘରେ ପହଞ୍ଚିଗଲୁଣୁ। ଆକ୍ଚୁଆଲି ଗୋଟେ ସାଙ୍ଗର ବର୍ଥଡେ ଅଛି ଆକ୍ଚୁଆଲି, ତ ତାଙ୍କ ଘରେ ଆସି ପହଞ୍ଚିଲୁ।
ଭାଇନା ଖାଲି ଫେମସ୍ ହେବେ ଚୁପଚାପ।
ବେଙ୍ଗ ପାଣି ନ ପିଇଛି, ବେଙ୍ଗ ପାଣି ନ ପିଇଛି।
ପାରିବନି ଭାଇ।
ଛିଚିଆକୁ ଏମିତି ମାରିଛ, ବ୍ଲଡ ସବୁ ଲାଗିଗଲା। ଓକେ, ତ ବର୍ତ୍ତମାନ ମୁଁ କବାବ ବନାଇବା ପାଇଁ ବହୁତ ଟ୍ରାଏ କଲି, କିନ୍ତୁ ମୋ ଦ୍ୱାରା ହେଲାନି। ତା ପାଇଁ ଗୋଟେ ଏକ୍ସପର୍ଟ ଦରକାର, ଯେଉଁଠିକି ସେଇଠି ଆପଣ ଦେଖିପାରୁଥିବେ ରେଡ୍ ଟି ସାର୍ଟରେ ଆଉ ଏଇଠି ଗ୍ରୀନ୍ ସିଗ୍ନାଲ ବାଲା। ଇଏ ଏ ଲୋକଟା ହେଉଛି ଆମ ଗ୍ରୁପର ଜଲ୍ଲାଦ। ଏବେ ଆଉ ଟିକେ ପରେ ଦେଖିବେ ସେ କୁକୁଡ଼ାକୁ କେମିତି କାଟିବ ଏ ଲୋକଟା। ଦିଦି ବହୁତ ସଜ ସଜ ହେଇକି ଆସିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆମ ସହିତ ଆମର ଭାଇନା ବି ଅଛନ୍ତି, ଯିଏକି ମୋତେ ଗୋଟେ ଖଟାଟା ଦେବା ବାହାନାରେ ନିଜେ ମୁହଁରେ ପୁରେଇ ଦେଲେ। ଆଉ ବହୁତ ଦୁଃଖଦାୟକ ଘଟଣା ଘଟିଗଲା। ଓ, ମୋ ଦେଖି ମୋ ମୁହଁରେ ଲାଳ ଆସିଗଲା। ମୋତେ ଗୋଟେ ଦଉନ, ଦିଅ, ଗୋଟେ କାଢ଼ିକି ଦିଅ, ଛୋଟଟା ଦିଅ।
ଗାଇସ୍, ତ ବର୍ତ୍ତମାନ ଡିନର ସରିଗଲା ଆଉ ଖାଇବା ସରିଗଲା। ତ ଏବେ ବର୍ତ୍ତମାନ ଯିଏ ଯାହାର କଟିଯିବ ଏଇଠୁ। ତ ଯିବା ପୂର୍ବରୁ ସମସ୍ତଙ୍କ ମୁହଁ ଟିକେ ଦେଖିଦିଅନ୍ତୁ।